ମୋ ନାଁ ଘନଶ୍ୟାମ ପଣ୍ଡା, ବାସିନ୍ଦା ହେଲା ଜମପଡ଼ା। ଆଉ ଆମର ଏଠି ଅଭିରାମ ପରମହଂସଙ୍କର ଦୀକ୍ଷିତ ଲୋକ ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ଅଛନ୍ତି। ସେମାନେ ଠାକୁରଙ୍କର ଆଶ୍ରିତ। ଆମେ ଏଇ ଯେଉଁ ବାସୁଦେବ ବାବା ଥିଲେ, 2080 ମସିହାରୁ ସେଇ ଆସିକି ଏଠି ସ୍ଥାପନ କରିଥିଲେ। ଘରଟିକୁ ନିର୍ମାଣ କରିକି ପୂର୍ଣ୍ଣାଙ୍ଗ କରିପାରିନଥିଲେ। ତେଣୁ ଆମେ ଏମାନେ ଉଦ୍ୟମ କରିଛୁ ଯେ ଏ ଅଭିରାମଙ୍କର ଆଶ୍ରମ କେମିତି ସ୍ୱଚ୍ଛ, ସୁନ୍ଦର, ସରଳ ହେବ ଏବଂ ଏ ଅଞ୍ଚଳରେ ଗୋଟେ ନାମ ପରିଚିତ ପରିଣତ ହେବ ଯେ ଜମପଡ଼ାରେ ଗୋଟେ ଆମର ଅଭିରାମ ଆଶ୍ରମ ଅଛି। ଆମେ ସେଥିପାଇଁ ଉଦ୍ୟମ କରି ଆମେ 10-15 ଜଣ ଲୋକ ଲାଗିଛୁ, ଆପ୍ରାଣ ଉଦ୍ୟମ କରିଛୁ ଏବଂ ବିଭିନ୍ନ ଜାଗାରୁ ଭିକ୍ଷା ସମଗ୍ର କରୁଛୁ। ରାଜନୈତିକ ଲୋକମାନଙ୍କ ଦ୍ୱାରସ୍ଥ ହେଇଛୁ, ସେମାନଙ୍କଠାରୁ ଅନୁଦାନ ଆଣିକି ଆମେ ଏ ଘରଟିକୁ ପୂର୍ଣ୍ଣାଙ୍ଗ କରିବୁ, ଆମର ଏ ଉଦ୍ଦେଶ୍ୟ।
ଯାଜପୁର ସାଂସଦ ବର୍ତ୍ତମାନ ଏଇଭଳିଆ ଆଶ୍ରମକୁ କିଛି ଆର୍ଥିକ ସହଯୋଗ, ଆପଣ ତାଙ୍କ ପାଖରେ କିଛି ପହଞ୍ଚିଲେଣି କଥା?
ସାଂସଦଙ୍କ ପାଖରେ ଆମେ ନେଇ କଥା ପହଞ୍ଚାଇଛୁ। ସାଂସଦ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମର ବ୍ଲକ ଅଧ୍ୟକ୍ଷ ଯିଏ ଅଛନ୍ତି, ଚେୟାରମ୍ୟାନ୍ ବର୍ତ୍ତମାନ, ସେମାନେ ବି କଥା ଦେଇଛନ୍ତି ଯେ ଘରଟିକୁ ପୂର୍ଣ୍ଣାଙ୍ଗ କରିବେ ଏବଂ ଏ ଜାଗାକୁ ସରସ ସୁନ୍ଦର କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ବିଜୟ କୁମାର ନାୟକ, ପ୍ରଭୁଙ୍କ ଆଶ୍ରିତ। ଆମେ ଜମପଡ଼ାର ଅଧିବାସୀ ଅଟୁ। ଏଇ ପ୍ରଭୁଙ୍କର ଲୀଳାଖେଳା କରିବା ପାଇଁ ସ୍ୱର୍ଗତ ବାସୁଦେବ ବାବା ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ସିଏ ଚାଲିଗଲା ପରେ ଆମେ ଏଇ ଅନୁଷ୍ଠାନକୁ ଉଜ୍ଜୀବିତ କରିବା ପାଇଁ ଏଠି ଆମର ସୁଦର୍ଶନ ଦାଦା, ଚୈତନ୍ୟ ଦାସ ମହୋଦୟ, କାଶୀନାଥ ଲେଙ୍କା, ଆମର ବହୁତ ଲୋକ, ଯୁଧିଷ୍ଠିର ନାୟକ ଏଇ ଅନୁଷ୍ଠାନକୁ ତ୍ୱରାନ୍ୱିତ କରିବାକୁ ବହୁତ ଉଦ୍ୟମ କରିଥିଲେ। ଯାହା ହଉ, ସେ ଫଳପ୍ରଦ ହେଇଛି। ଆଜି ଠାକୁରଙ୍କର ଏଇ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଘରଟିକି ସମ୍ପୂର୍ଣ୍ଣ କରିବା ପାଇଁ ଦ୍ୱାରସ୍ଥ ହେଇଛୁ। ସମସ୍ତଙ୍କୁ ନିବେଦନ କରୁଛୁ ପ୍ରଭୁଙ୍କ ଦୟାରୁ ଆଉ ଏ କାର୍ଯ୍ୟକୁ ସରସୁନ୍ଦର କରିବା ପାଇଁ ଆମେ ଏ ଗାଁର କୁଳମଣି ନାୟକ, ଘନଶ୍ୟାମ ପଣ୍ଡା, ପୂର୍ଣ୍ଣ ଦାସ, ଏବେ ଯେଉଁ ପିଢ଼ି ଅଛନ୍ତି, ସେମାନେ ସମସ୍ତେ ଏଠି ଏକଜୁଟ ହେଇ, ଭକ୍ତବୃନ୍ଦମାନେ ଏକାଠି ହେଇ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ମୁଁ ନିବେଦନ କରିବି, ଏ ପ୍ରଭୁଙ୍କର ଆଗକୁ କେମିତି ଉନ୍ନତି ହେବ ଆଶ୍ରମ, ମୁଁ ନିବେଦନ କରୁଛି। ଏତିକି ମୋର ନିବେଦନ।